ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ରସିକିଆ ଗୁରୁଙ୍କ ଅଭଦ୍ରାମି, ଅଶ୍ଳୀଳତାର ସୀମା ଟପିଲା। ହଷ୍ଟେଲରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଓ ସର୍ବସମ୍ମୁଖରେ ଅଶ୍ଳୀଳତାର ଭିଡିଓ ଭାଇରାଲ। କଳାହାଣ୍ଡି ଜିଲ୍ଲା ମଦନପୁର ଏସ୍ଏସ୍ଡି ବିଦ୍ୟାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମଦନପୁର ସରକାରୀ ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବିରୋଧରେ ଆସିଛି ଏହି ସାଂଘାତିକ ଯୌନ ନିର୍ଯାତନା ଓ ଜାତୀୟ ଆକ୍ଷେପର ଅଭିଯୋଗ। ସାମ୍ନାକୁ ଆସିଥିବା ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ପ୍ରଧାନ ଶିକ୍ଷକ ଜଣେ ଏନ୍ଏମ୍ କର୍ମଚାରୀଙ୍କୁ ଅସଦାଚରଣ କରୁଛନ୍ତି, ଫ୍ଲାଇଂ କିସ୍ ଦେଇ ଫେଭର ମାଗୁଛନ୍ତି। କେବଳ ସେତିକି ନୁହେଁ, ସ୍କୁଲର ମେଟ୍ରନ୍ ଏବଂ ଦୁଇ ଜଣ ବିଧବା ସିସିଏଙ୍କୁ ଯୌନ ନିର୍ଯାତନା ଦେଉଥିବା ଓ କଥା ନ ମାନିଲେ ଚାକିରିରୁ ବାହାର କରିଦେବାର ଧମକ ଦେଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ଜଣକ ସାମାଜିକ ସୀମା ପାର କରି ଅନୁସୂଚିତ ଜାତିର କର୍ମଚାରୀଙ୍କୁ ଖୋଲାଖୋଲି ଜାତିଆଣ ଆକ୍ଷେପ କରୁଛନ୍ତି। ତମ ଜାତିର ଲୋକେ ପାଇଖାନା ସଫା କରନ୍ତି, ବାଜା ବଜାନ୍ତି, ଏମିତି କହି ଅତ୍ୟନ୍ତ ନୀଚ ମାନସିକତାର ପରିଚୟ ଦେଉଛନ୍ତି। ଏବେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ପ୍ରଧାନ ଶିକ୍ଷକ ନିଜକୁ ପାଗଳ ସଜାଇ ଖସିଯିବାକୁ ଚେଷ୍ଟା କରୁଥିବାର ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ ପରେ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ପ୍ରଧାନ ଶିକ୍ଷକ ପାଗଳ ନୁହନ୍ତି। ତାଙ୍କ ଆଚରଣକୁ ନେଇ ବିଭିନ୍ନ ବିଭାଗ ଗମ୍ଭୀର ଅଛି ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍, ଆପଣ କହିବେ ତ କାଁ ଯେ ଆଜ୍ଞା ଏନ୍ତା କହୁଛନ୍ ଆପଣ? ହାଁ? ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ ଯେ କରୁଛନ୍ କହନ୍ତୁ? ହାଁ, ଦେଖିଲେ? ନାଇଁ, ଆପଣ ମୁଡ, ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ହଁ, ଆପଣ ପାଗଳ ହେଇଗଲେ ନା।
ବେରି ହେଲି ନା। ବେରି ହେଲି ନା। ଚୋରନି ହେଲୁ ନା।
ଦେଖୁନ୍ ଆଜ୍ଞା।
ବେରି ହେଲୁ ନା, ବୟା ହେଲୁ ନା।
ସମାଧି କରି ହେଲା।
ପାଡୁଛୁ ତ ନା ଖେଇ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।